ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ପଞ୍ଚାୟତର ଖଲର ଗାଁରେ ଖଲର ସ୍କୁଲରେ ପହଞ୍ଚିଥିଲୁ। କିଭଳି ଚାଲିଛି ମତଦାନ ପଚାରି ବୁଝୁଥିଲୁ। ପ୍ରିଜାଇଡିଂ ଅଫିସର କହୁଥିଲେ ଶାନ୍ତି ଶୃଙ୍ଖଳାର ସହିତ ପୋଲିଂ ଚାଲିଛି, ଭୋଟରମାନେ ଆସୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। କରୋନା କଟକଣା ଭିତରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଭିତରେ ଏଠି ଭୋଟ ଚାଲିଛି। ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଚାଲିଛି ମତଦାନ। ସମସ୍ତଙ୍କର ସପୋର୍ଟ ରହିଛି, ଗ୍ରାମବାସୀଙ୍କର ସପୋର୍ଟ ରହିଛି, ପୋଲିସ ପ୍ରଶାସନର ସପୋର୍ଟ ରହିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଆପଣଙ୍କୁ ଦେଖିବା ଭିଜୁଆଲଟି ଦେଖିବା ପାଇଁ ଚାହିଁବି କିଭଳି ଅଛି ମତଦାନ।
ସେ ଭୋଟ ଦେବେ?
ହଁ।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ହଁ, ବହୁତ ଅଛି। ମୁଁ 35, ଶଶିକଳା ମହାନ୍ତି।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
5 ବର୍ଷ ଆପଣଙ୍କ ହାତରେ।
ହଁ।
ସେଭଳି ବ୍ୟକ୍ତିଙ୍କୁ ଦେଲେ ଆପଣ କାମ ହବ।
ହଁ।
ଆପଣ ବ୍ଲକରେ କଥା କହିବେ, ପଞ୍ଚାୟତକୁ କଥା ନେବେ, ପଞ୍ଚାୟତକୁ ଡେଭଲପ କରିବେ।
ହଁ।
ସେଭଳି ବ୍ୟକ୍ତିକୁ ଚଏସ୍ କରିବେ ବୋଲି ଆପଣ ପସନ୍ଦ।
ହଁ।
କେତେ ଖୁସି?
ବହୁତ ଖୁସି। ଆମ ପସନ୍ଦର ଲୋକ ଆମେ ଦେବୁ ଆଉ ଭୋଟ।
କହିବି, ମୁଁ ସୁଚିସ୍ମିତା ମହାନ୍ତି, ମୋ ଘର ଖଲର ଆଉ ମୁଁ ସତନନ୍ଦୀ ମହାନ୍ତିଙ୍କ ଝିଅ। ଆଣ୍ଡ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଦେଉଛି, ମୋର ତ କିଛି ଏକ୍ସପିରିଏନ୍ସ ନାହିଁ, ବାକି ଦେଲା ପରେ ଯାହା ବି କହିବି ଆଉ।
କେତେ ଖୁସି ଅଛନ୍ତି ଆପଣ?
ମୁଁ ଖୁସି ତ ବହୁତ, ଗାଁ ପାଇଁ, ମତଲବ ନିଜ ଏରିଆ ପାଇଁ କିଛିଟା ଇଏ କରିକି ବହୁତ ଖୁସି।
ପ୍ରଥମ ଥର ବୁଥକୁ ଯିବେ, ଆପଣଙ୍କ ଚଏସ୍ର ଯାହାକୁ ଦେବେ, ଭୋଟ ଦେବେ, ସେ ଆପଣଙ୍କ ପାଇଁ 5 ବର୍ଷ କାମ କରିବେ।
ନିହାତି।
ସେଭଳି ବ୍ୟକ୍ତିକୁ ଦେବେ।
ନିହାତି।
ଆପଣ ପରିବାର ସହିତ ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣ? 5 ବର୍ଷ ଆପଣଙ୍କ କାମ ହବ।
ନିହାତି, ମୁଁ ବହୁତ ଖୁସି। ମୁଁ ତ ନିଜେ ହିଁ ମାମାଙ୍କୁ ମାନେ ଆସିକି ସେଠୁ ଛୁଟି ନେଇକି ମାମାଙ୍କ ସହିତ ଆସିଛି ଦେବାକୁ। ତ ଆମେ ତ ବାହାରେ କାମ କରୁଛୁ, ତ ସେତିକି ଖୁସି ବୋଲି ହିଁ ଆମେ ଛୁଟି ମାନେ ଇଏ ନେଇକି ଆସିଛୁ ଏତେ ଦୂରରୁ, ତ ୟେସ୍।
ମୁଁ ପ୍ରିଜାଇଡିଂ ଅଫିସର, ବୁଥ୍ ନମ୍ବର 10।
ଆଜି କେମିତି କ'ଣ ମତଦାନ ଚାଲିଛି?
ଶୃଙ୍ଖଳାର ସହିତ ଚାଲିଛି, ଆଉ କିଛି ଅସୁବିଧା ନାହିଁ ଏଠାରେ।
ସାର୍, କେତେ ପରସେଣ୍ଟ ହେଇଛି ପୋଲିଂ? କେତେ ପରସେଣ୍ଟ ହେଇଛି?
249ରୁ 193 ହେଇଛି।
ଆଉ କେତେ ସମୟ ରହିଲା? କେତେ ଅଛନ୍ତି ଭୋଟର?
ଆଉ ଭୋଟର ଅଛନ୍ତି 7 9 16, 56 ଜଣ ଭୋଟର ଅଛନ୍ତି।
ଯୋଉ ମାସ୍କ ପିନ୍ଧିକି ଆସୁଛନ୍ତି?
ହଁ, ମାସ୍କ ପିନ୍ଧିକିରି ଆସୁଛନ୍ତି।
ଯାହା କୋଭିଡ କଟକଣା ଭିତରେ।
କୋଭିଡ଼ କଟକଣା ଭିତରେ ଚାଲିଛି, ତାଙ୍କୁ ସାନିଟାଇଜର ଦିଆଯାଉଛି।
କିଛି ବିଶୃଙ୍ଖଳା ନାହିଁ ଏଠି?
ବିଶୃଙ୍ଖଳା ଏଠାରେ ନାହିଁ।
ଗୌରାଙ୍ଗ ପ୍ରଧାନ ଯେତିକି ଅଛି, 2ଟା 2:30 ହେଇଯିବ, ତାଙ୍କୁ ଟିକେଟ୍ ଟୋକନ୍ ଦେବେ।